ମୁଁ ବହୁତ ଦାୟିତ୍ୱ ସହ କହୁଛି, ଆମେ ପାରିବାନି ଅଲଗା କଥା, ଆମେ ତାକୁ ବୁଝିପାରିବାନି ଅଲଗା କଥା। ମୋତେ ଲାଗୁନି ଆମେ ବୁଝିବାର କିଛି ଅସୁବିଧା ରହିବ। କିନ୍ତୁ ଏଇ ଯେଉଁ ଗ୍ଲୋବାଲ ହୁଏ ମଝିରେ ମଝିରେ, ମାନେ ଏପଟ ସେପଟ ହୁଏ, ଇଏ ଯେଉଁ ଆଗାମୀ 100 ବର୍ଷର ଯେଉଁ ଇକୋନୋମିକ୍ ଅନଫୋଲ୍ଡ ହେବ, ତାର ଏପିକ୍ ସେଣ୍ଟର ପୁଣି ଆଉଥରେ eastern part of the India ହେବ। ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଆଜି ବି ଇମର୍ଜିଂ ପଏଣ୍ଟ କେଉଁଟା? ଇମର୍ଜିଂ ପଏଣ୍ଟ ଓଡ଼ିଶା। ଇଏ ଯେଉଁ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନର କଳ୍ପନା ଆମେ ଆଜି ଏକାଠି ହେଇ କରୁଛନ୍ତି, ଆମମାନଙ୍କର ଦାୟିତ୍ୱ technology, innovation, business plan, model, ଏଗୁଡ଼ାକ ମୁଁ ଭାବୁଛି ଆଜି ବୋଧେ କିଛି ଅଭାବ ନାହିଁ। ଅଭାବ କେଉଁଥିରେ ଅଛି? ଗୋଟେ ଇକୋସିଷ୍ଟମର ପ୍ରୋତ୍ସାହିତ କରିବାଟା। ଭଲ କାମ କରୁଛ, ଫେଲ୍ ହେଲା ପରେ ବି ତାକୁ ପ୍ରଶଂସା କରିବା କର, ଆଉ ଥରେ କର, ଆପ୍ରିସିଏଟ୍ କରିବା ତାକୁ, ତାକୁ ଝିଅ ଦେବା, ଆମେ ଆଗ ବାହାଘର କରିବା ତାକୁ ଆମେ। It's a social issue. ପ୍ରୋତ୍ସାହିତ କରିବା, ହାତ ଧରିବା। ଆମମାନଙ୍କୁ ଥରେ ମନେ ପକାନ୍ତୁ, ଆମମାନଙ୍କୁ ଏତିକି କଥା କହିବା ପାଇଁ ଆମ କ୍ୟାରିୟରରେ କେହି ନଥିଲେ। ଯଦି ଆମ କ୍ୟାରିୟରରେ ଗୋଟେ ପିଲା ଆଜି ତାକୁ ମୁଁ କହିଛି ଯାଇଛି ଆମେରିକା ତାର କ୍ୟାପିଟାଲ ମୋବିଲାଇଜେସନ୍ ପାଇଁ, ତାକୁ ତୁ ବି ଆସିବୁ ଆଜି। ଗୋଟେ ପିଲା ଆମେ ଢେଙ୍କାନାଳିଆ ଲୋକ, ଆମର ଟିକେ ବୁଦ୍ଧି ଆପଣମାନଙ୍କଠୁ କମ୍, ଆଭରେଜ। ଗୋଟେ ପିଲା ଜଣେ ଦେଖା ହେଲା, ମୁଁ କହିଲି କେଉଁଠି ତୁମ ଘର? ନା ଆମ ଘର କାମାକ୍ଷାନଗର। କ'ଣ କରୁଛୁ? ମୁଁ କହିଲି ଗୋଟେ ଷ୍ଟାର୍ଟଅପ୍ କରୁଛି। ପ୍ରଧାନମନ୍ତ୍ରୀ କିଛି ଡାକିଥିଲେ ନୂଆ ପିଲାମାନଙ୍କୁ, ସେଠିକି ସେ ଆସିଥିଲା। ଓଡ଼ିଆ ପିଲା କରିକି ମୋ ସାଙ୍ଗେ ଚିହ୍ନା ପରିଚୟ ହେଲା, ମୋ ପାଖକୁ ଆସିଲା, କେଉଁଠି ତୁମ ଘର କ'ଣ? ସେ ସଙ୍କୋଚରେ କହିଲା ଆମ ଘର ଢେଙ୍କାନାଳ କାମାକ୍ଷାନଗର। ମୁଁ କହିଲି ତୁ କ'ଣ କରୁଛୁ? କହିଲା ମୁଁ ଗୋଟେ ଷ୍ଟାର୍ଟଅପ୍ କରୁଛି। ମୁଁ କମ୍ ବୁଝୁଥିଲି ସେତେବେଳେ ଷ୍ଟାର୍ଟଅପ୍ଟା କ'ଣ। ମୁଁ କ'ଣ ବୁଝା ଟିକେ ମୋତେ ବିସ୍ତୃତରେ, ମୋତେ 3-4 ବର୍ଷ ତଳ କଥା, ମୁଁ ଟିକେ ବିସ୍ତାର ସେ ବୁଝା। ସେ ମୋତେ ବୁଝେଇଲା ଷ୍ଟାର୍ଟଅପ୍ଟା କ'ଣ। ସିଏ କ'ଣ କରୁଛି ନା, ସିଏ କହିଲେ ଯେ ମୁଁ ଗୋଟେ କମ୍ପାନୀ କରିଛି, ବାଙ୍ଗାଲୋର ସହରରେ ରହୁଛି, ଯେଉଁ ସବୁ ଲୋକମାନେ ଘରରେ ଇନଭେଷ୍ଟ କରିଛନ୍ତି, ମାନେ ଓଇଓଟା ଥିଲା ରୁମ୍, ତାର କମ୍ପାନୀଟା ଘରର କରୁଥିଲା। ଘର ଗୁଡ଼ାକ ଲୋକମାନଙ୍କର ଇନଭେଷ୍ଟମେଣ୍ଟ ଗୁଡ଼ାକର ଯେଉଁ ଘର ହେଇଛି, ଘର ଗୁଡ଼ାକୁ ଏଗ୍ରିଗେଟ୍ କରିକି ସେ ଘରରେ ଭଡ଼ା, ଇଲେକ୍ଟ୍ରିସିଟି ବିଲ୍, ହାଉସ୍ ମାନେ domestic help, security, end to end solution ଦେଇକି ତାର ଗୋଟେ କରୁଥିଲା। ତା କମ୍ପାନୀର ଟର୍ନ ଓଭର 600 କୋଟି ଟଙ୍କା। ମାନେ ଘର ଭଡ଼ା ଯଦି ଗାଁରେ ସେ, ମୁଁ ତେବେ ତୁ ଯେଉଁ କରୁଛୁ ସେଇଟା ଗାଁରେ କହୁଛୁ, କ'ଣ କରୁଛୁ ବୋଲି ମୁଁ କହୁନି, ତା ଗାଁରେ ତାକୁ କ'ଣ କହିବେ? ସେ ପଢ଼ିଛି ସୁରତ କଲେଜରେ ପାଠ ପଢ଼ିଲା। ମହାବାତ୍ୟା ଯେଉଁ ବର୍ଷ ହେଲା ଓଡ଼ିଶାରେ, ସେ ବର୍ଷ ସେ ମେଟ୍ରିକୁଲେସନ୍ ପାସ୍ କଲା। 12th ଥିଲା ସେ, ବେଷ୍ଟ 10thରେ ରହିକି ଓଡ଼ିଶାରେ 12th ଥିଲା। ବିଜେବି କଲେଜରେ +2 ପଢ଼ିଲା। ତାପରେ ସେ ବର୍ଷ ଆଉ ଏଣ୍ଟ୍ରାନ୍ସ ଦେଇପାରିଲାନି। ମୁଁ କହିଲି ତୁ IIT ଦେଲୁନି? କହିଲା ମୋତେ କି କହିବା ପାଇଁ ନଥିଲେ। IIT ଗୋଟେ ପରୀକ୍ଷା ବହୁତ ମୋର ଆଇଡ଼ିଆ ନଥିଲା। ସେ ଦେଲା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟା ଦେଲା। ଦେଇକି ସେତେବେଳେ ସେ ଭାବୁଥିଲା ଯେ ଆମ ଘର ପାଖରେ ସରାଙ୍ଗ ଇଞ୍ଜିନିୟରିଂ କଲେଜଟା ଅଛି, ଯଦି ଏଇଠି ମୋତେ ମିଳିଯାଆନ୍ତା ଭଲ ହୁଅନ୍ତା। ତାକୁ ମିଳିଲା ସୁରତ କଲେଜରେ। ସେ ପରେ ଯାଇକି ଆଉ 2-3ଟା IT କମ୍ପାନୀରେ କାମଧାମ କରିକି ନିଜେ ଆଜି 600 କୋଟି ଟଙ୍କା ଟର୍ଣ୍ଣଓଭରର ଗୋଟିଏ କମ୍ପାନୀର ମାଲିକ ହେଇଛି। ଏମିତି ନୁହେଁ କି ଓଡ଼ିଆ ପିଲାମାନେ କରିନେ, ଢେଙ୍କାନାଳିଆ ପିଲା କରିନେଲା, ବାକି ଆପଣ ସବୁ ଓଡ଼ିଆ ପିଲାମାନେ କରିପାରିବେ। It's a ecosystem, it's a idea, it's a confidence, it's a hand holding, it's a appreciation. ବଢ଼ିଆ କାମ କଲୁ ତୁ। ଇଏ ଯେଉଁ ଆମେ ଓଡ଼ିଆ ଲୋକମାନେ, ମୁଁ ଏଇ କଥା କହିଲେ ବହୁତ ଭାବୁକ ହେଇଯାଏ, ବହୁତ କଥା ମୋ ମନକୁ ଆସେ। ଏଇଠି ଭର୍ତ୍ତୃହରି ଆଉ ବିଗତ 20-25 ବର୍ଷ ହେଲା MP ହେଇକି ଅଛନ୍ତି ଦିଲ୍ଲୀରେ। ସିଏ ସବୁ ବର୍ଷ ଗୋଟେ ଗୋଟେ ଆମ MP ମାନଙ୍କୁ ଖାଇବା ପାଇଁ ଡାକନ୍ତି। ଦିନେ ତାଙ୍କ ଘରକୁ ଖାଇବା ପାଇଁ ଗଲା ବେଳେ ସେ କହିଲେ ଏଇଟା ଖାଅ। ମୁଁ କହିଲି ଏଇଟା କ'ଣ? ଏଇଟା କୋଫ୍ତା ହେଇଥିବ, ଏଇଟା ଗୋଲ ଗୋଲଟା, କୋଫ୍ତା ମୁଁ ଖାଇନି, ଆମେ ଓଡ଼ିଆ ଲୋକ ନନଭେଜ୍ ଖାଇବା, ଏଇଟା କ'ଣ ଖାଇବ କୋଫ୍ତା କ'ଣ ଗୋଟେ ଛେନା କିଏ ଖାଇବ? କହିଲେ ନା ନା ନା, ଏଇଟା କୋଫ୍ତା ନୁହେଁ, ଏଇଟା ହେଲା କଙ୍କଡ଼ାଟା। କହିଲି କଙ୍କଡ଼ାଟା ଗୋଲ କେମିତି ହେଲା? କ୍ରାବ୍ଟା ଗୋଲ କେମିତି ହେବ? ଏଇଟା ତ ଗୋଡ଼ ଫୋଡ଼ ଥିବ, ସେଇଟା ଚୁହିଁ ଖାଇବାକୁ ପଡ଼ିବ। କହିଲେ ନା ନା, ଏଇଟା ପୁରା ଓଡ଼ିଆର ବଦଳେଇ ଦେଲେ ଆମେ। ଦିଲ୍ଲୀର ଖାନ ମାର୍କେଟରୁ ମୁଁ କ୍ରାବ୍ ମିଟ୍ ଆଣିଛି, ତାକୁ ବଲ୍ କରି କ୍ରାବ୍ ବଲ୍ ସେଠି ମିଳେ, ସେଇଟାକୁ ଆମେ ତରକାରୀ। ଆମେ ଓଡ଼ିଆ ଲୋକମାନଙ୍କୁ ଅଭ୍ୟାସ ବଦଳାଇବା ପାଇଁ ପଡ଼ିବ, ଅରିଜିନାଲ କଙ୍କଡ଼ା ଛାଡ଼ିକି କ୍ରାବ୍ ବଲ୍ ଖାଇବା ପାଇଁ ପଡ଼ିବ, ଆମକୁ ଆପ୍ରିସିଏଟ୍ କରିବା ପାଇଁ ପଡ଼ିବ। ମୁଁ ଥରେ ଆଖି ବନ୍ଦ କରି ଭାବୁଥିଲି ଭୁବନେଶ୍ୱରରେ କ'ଣ ଅଛି, 2-3ଟା ଜାଗା ଦେଖନ୍ତୁ। ଭୁବନେଶ୍ୱରରେ IIT ହେଇଗଲାଣି, ଭୁବନେଶ୍ୱରରେ ଏମ୍ସ ଅଛି, ଭୁବନେଶ୍ୱରରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅଛି, ଭୁବନେଶ୍ୱରରେ IIMT ଅଛି। ମୁଁ ଏବେ ଯାଇଥିଲି, ଷ୍ଟିଲ୍ ଦେଖିଲା ପରେ ମୁଁ ଯାଇଥିଲି IIMT ଦେଖିବା ପାଇଁ। ଦୁଇଟା ଟେକ୍ନୋଲୋଜି ସେମାନେ କରିଛନ୍ତି ବୋଲି କ୍ଲେମ୍ କରୁଛନ୍ତି। ମୁଁ ସବୁ ଏଇଟା ସତରେ ତୁମେ କରିଛ? ସବୁ ସାମାନ୍ୟ ଘରର ମିଡ଼ିଲ୍ କ୍ଲାସ୍ ପରିବାରର ପିଲାମାନେ ସାଇଣ୍ଟିଷ୍ଟ ସେଠି ଅଛନ୍ତି, ପ୍ରଫେସର ଅଛନ୍ତି ସେଠି, ତୁମେ ସତରେ କରିଛ? ଦୁଇଟା ଇନୋଭେସନ୍ ସେମାନେ ବାହାର କରିଛନ୍ତି। 34 to 48 Fe ଗ୍ରେଡ୍ର ଆଇରନ୍ ଓର୍କୁ ଭ୍ୟାଲ୍ୟୁ ଆଡ଼ିସନ୍ କରିକି, ବେନିଫିକେସନ୍ କରିକି 63 ଗ୍ରେଡ୍ର ଆଇରନ୍ ଓର୍ ତିଆରି କରାଯାଇପାରିବ। ଯଦି ସେଇଟା ସତରେ କମର୍ସିଆଲି ଭାଏବୁଲ୍ ହେଇଯିବ, ଓଡ଼ିଶା 25-30 ହଜାର କୋଟି ଟଙ୍କା ଅଧିକା କମେଇବ ସେଥିରେ, ଗୋଟିଏ ଟେକ୍ନୋଲୋଜିରେ। IIMT ସେ ଅଞ୍ଚଳରେ ଅଛି। ସେଗୁଡ଼ାରେ ଥର୍ମାଲ କୋଲ୍ରୁ, ଇଣ୍ଡିଆନ୍ ଅରିଜିନ୍ ଥର୍ମାଲ କୋଲ୍କୁ 8% ଆସ୍ କଣ୍ଟେଣ୍ଟ ପର୍ଯ୍ୟନ୍ତ ଅଣାଯାଇପାରିବାର ଟେକ୍ନୋଲୋଜି କରିଦେଲେ ବୋଲି they are claiming. Let us see. ମୁଁ ତାଙ୍କୁ କହିଛି, ଗୋଟେ ଦୁଇଟା ସଂସ୍ଥାକୁ ଯୋଗାଡ଼ କରିଛି ତାଙ୍କୁ ଟିକେ ପଇସା ପତ୍ର ଦେବା ପାଇଁ, ଦେଖିବା କ'ଣ ହେଉଛି ଜିନିଷରେ। IIMT ଭୁବନେଶ୍ୱରରେ ଅଛି, ଆଇଜର ଅଛି, ICTର ଗୋଟେ ଇନଷ୍ଟିଚ୍ୟୁଟ୍ ସେଠି ଆରମ୍ଭ କରାଯାଇଛି ଏବେ, ରେଭେନ୍ସା ଅଛି, ଉତ୍କଳ ୟୁନିଭର୍ସିଟି ଅଛି, ଆଉ ତିନି ଚାରିଟି ଭଲ ଭଲ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ବି ଭିତରେ ଡେଭଲପ୍ ହେଇଛି। ମୁଁ ଗୋଟେ ହିସାବ କରି ଦେଖୁଥିଲି, କମ୍ ସେ କମ୍ ଆଟ୍ ଏନି ଗିଭେନ୍ ଟାଇମ୍ 500 ଗ୍ଲୋବାଲ ସ୍ପାର୍କ ତିଆରି କରିବା ଭଳିଆ ପିଲା ଭୁବନେଶ୍ୱରରେ ଅଛନ୍ତି। ବୁର୍ଲାରେ କ'ଣ ଅଛି ଦେଖନ୍ତୁ, Burla university, GM college, medical college, IIM। ବ୍ରହ୍ମପୁରରେ ସେଭଳିଆ ଦୁଇ ତିନିଟା ଇନଷ୍ଟିଚ୍ୟୁସନ୍ ଅଛି, ବାଲେଶ୍ୱରରେ ଦୁଇ ତିନିଟା ଇନଷ୍ଟିଚ୍ୟୁସନ୍ ଅଛି, ରାୟଗଡ଼ା କୋରାପୁଟ ଇକୋସିଷ୍ଟମରେ ଦୁଇ ତିନିଟା ସେଣ୍ଟ୍ରାଲ ୟୁନିଭର୍ସିଟି ଆଧାରରେ ଦୁଇ ତିନିଟା ଇନଷ୍ଟିଚ୍ୟୁଟ୍, ରାଉରକେଲା ଗୋଟେ ଏ ପ୍ରକାର କ୍ଲଷ୍ଟର ବନିପାରୁଛି। ଓଡ଼ିଶାରେ ଇଣ୍ଟେଲେକ୍ଚୁଆଲ କ୍ୟାପାସିଟିର ଅଭାବ ନାହିଁ। ଗୋଟେ ବଡ଼ ଭିଜନ ତିଆରି କରିବା, ବଡ଼ ଭାବିବା, ଦୁନିଆକୁ ଏଠିକି ବାନ୍ଧିକି ଆଣିବା, ଇଏ କନଫିଡେନ୍ସଟା ହିଁ ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ଅଛି। ଯେଉଁ ଉଦ୍ୟମ ଆପଣମାନେ ଆରମ୍ଭ କରୁଛନ୍ତି, ମୋର ପୁରା ବିଶ୍ୱାସ ଆମେ ଇଏ କନଫିଡେନ୍ସକୁ ଆହୁରି ମ୍ୟାଗ୍ନିଫାଏ କରିବା, ୟାକୁ ଆହୁରି ବଢ଼େଇବା। ଏଇଟା ହିଁ ଉତ୍ତର ଅଛି। ଆମ ରାଜ୍ୟରେ ଯେଉଁ ଚ୍ୟାଲେଞ୍ଜ ଅଛି, ଭଗବାନ କାହାକୁ ଦରିଦ୍ର ନ କରୁ, ଭଗବାନ କାହାକୁ କଷ୍ଟ ନ ଦଉ, ଦୁଇ ବେଳା ଭଲସେ ଖାଉ, ପିନ୍ଧିବାର ବସ୍ତ୍ର ରହୁ, ରାତିରେ ମୁଣ୍ଡ ଉପରେ ଛାତ ରହୁ, ମିନିମମ୍ ହେଲ୍ଥ କେୟାରର ବ୍ୟବସ୍ଥା ଆମ ପାଖରେ ରହୁ। ଇଏ ଦୁଇ ଚାରିଟି ପାଞ୍ଚଟି ମୌଳିକ ଜିନିଷ। ଆଜିକାଲି ନୂଆ ଗୋଟେ ଦୁଇଟା ଜିନିଷ ଆବଶ୍ୟକତା ପଡ଼ୁଛି, ସୁସ୍ଥ ମାନେ ସ୍ୱଚ୍ଛ ବାୟୁମଣ୍ଡଳ ମିଳୁ ଆମକୁ, ଆମକୁ ପିଇବା ପାଣି ଠିକ୍ସେ ମିଳୁ। ଇଏ ମୌଳିକ ବ୍ୟବସ୍ଥା ଗୁଡ଼ିକୁ ଓଡ଼ିଶାରେ ତିଆରି କରିବାର ଦାୟିତ୍ୱ ସାମାନ୍ୟ ଲୋକମାନଙ୍କ ପାଇଁ କାହାର ଅଛି? 4.5 କୋଟି ଲୋକ ଆଜି ଅଛନ୍ତି ସେଠି। 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ ଏ ଇକୋସିଷ୍ଟମ୍ ତିଆରି କରିବାର ଦାୟିତ୍ୱ ଆମମାନଙ୍କର ଅଛି। ୟା ପାଇଁ ୱେଲ୍ଥ ଦରକାର, ୟା ପାଇଁ ରିସୋର୍ସ ଦରକାର। ଗଭର୍ଣ୍ଣମେଣ୍ଟ ପଲିସି ଗୁଡ଼ିକ ରିସୋର୍ସ ଜେନେରେଟ୍ କରିବ, ମଲ୍ଟିପ୍ଲାଏ କରିବ ନାହିଁ। ମଲ୍ଟିପ୍ଲାଏ ବିଲକୁଲ ଗଭର୍ଣ୍ଣମେଣ୍ଟ ଯେଉଁଥିରେ ଲାଗିବ ସେଥିରେ ନଷ୍ଟ ହେଇଯିବ। ଆମ ସମସ୍ତଙ୍କ ଅନୁଭବ ଅଛି। ସୋସାଇଟିରେ ୱେଲ୍ଥ କ୍ରିଏଟର ଦରକାର। ଆମେ 21st ସେଞ୍ଚୁରୀରେ ଓଡ଼ିଆ ପିଲାମାନଙ୍କୁ ଆଶା ରଖିକି ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ର ୱେଲ୍ଥ କ୍ରିଏଟର ଆମେ ଓଡ଼ିଶାରେ ଓଡ଼ିଆ ପିଲାମାନଙ୍କ ଦ୍ୱାରା କରିବା, ଏଇଟା ଆଜି ଆମର ସଂକଳ୍ପନା। ଏ ପାଇଁ ଗୋଟେ ଛୋଟ ଉଦ୍ୟମ ଆଜି ଆମେ ଏଠି ଆରମ୍ଭ କରିଛନ୍ତି। ଅନେକ ଅନେକ ଶୁଭେଚ୍ଛା।